Hi friends, welcome to my mini vlog. ତ ଏଇଠି ଦେଖିପାରୁଥିବେ, ମୋ ଝିଅ ପୁରା ମସ୍ତିରେ ଲାଗିଛି। ଆଉ ରାତି ପାଖାପାଖି 10ଟା ହେଲାଣି, କିନ୍ତୁ ଆଖିକି ଜମା ବି ନିଦ ନାହିଁ। ଶୀତ ଦିନ ହେଲେ ବି ପିଲାଙ୍କୁ ନିଦ ନାହିଁ। ତ ଏମାନଙ୍କୁ ଧରିକିରି ମୁଁ ବସିଥିଲି, ଘରକୁ କେହି ବି ଆସିନଥିଲେ। ତ ଆସିଲା ପରେ ଖାଇବା ପିଇବା ଆରମ୍ଭ ହେବ ଆମର। ତ ଏଠି ଟେଡ଼ି ଦେଖିପାରୁଥିବେ, ପୁରା ଏକ୍ସାଇଟେଡ଼ ଟେଡ଼ି, କାହିଁକିନା ଆଜି ଘରେ ନନଭେଜ୍ ହେଇଛି, ଖାଇବ। ଆଉ ମାମୁନ୍ ବି ତା ଅଜୟକୁ ଅପେକ୍ଷା କରି ବସିଛି। ତ ଏଠି ବାବା ପଳେଇ ଆସିଲେ। ବାବା ଆସିଲା ପରେ ମୋ ସାନ ଝିଅ ପୁରା ତା ଅଜା ପାଖେ ଗେଲ ହେଇଗଲା। ଆଉ ଅଜା ତାର କ'ଣ ଆଣିଛନ୍ତି ତା ପାଇଁ ମନ୍ଦିରରୁ, ସେ ଗଲା ଦେଖିବା ପାଇଁ। ଦେଖିବା ଦେଖିବା କ'ଣ ଅଛି, କ'ଣ ଅଛି ବ୍ୟାଗ୍ରେ। ଦେଖିଲା ବେଳକୁ ବହୁତ ସାରା ବାବା ଫଳ ଆଣିଥିଲେ। ତ ଫଳ ସମସ୍ତେ ଗୋଟେ ଗୋଟେ ଧରି ପକେଇଲେ, ମୁଁ ବି ଗୋଟେ ଖାଇଦେଲି। ତ ବହୁତ ସାରା ଫଳ ଆଣିଥିଲେ, ତ ସେଥିପାଇଁ ଭାବିଲି ଯାଏ ଆମ ପଡ଼ିଶାରେ ବି ଟିକେ ଫଳ ଦେଇକି ଆସିବି। ତ ମୁଁ ଗଲି, ଫଳ ନେଇକି ଯିବି ଯାଉଛି। ଗଲା ପରେ ଦେଖିବା ସେ ଶୋଇଛି ନା ଚାହିଁଛି। ତ ଯେହେତୁ ବାବା ଆସିଲା ବେଳକୁ 10:30 ହେଇଗଲାଣି, ତ ତା ଘରକୁ ଗଲା ବି 11ଟା ବାଜିଗଲାଣି। ତ ଦେଖିବା ସେ ଶୋଇଛି ନା ଚାହିଁଛି। ତ ଗଲି, ବାହାରି ପଡ଼ିଲି ଫଳ ନେଇକିରି ତା ଘରକୁ ଯିବା ପାଇଁ। ଆଉ ଫଳ ନେଇକି କବାଟ ବାଡ଼େଇଲି, ଦେଖିଲା ବେଳକୁ ସେ ଶୋଇନଥିଲା, ବସ୍ କବାଟ ଦେଇକି ଲାଇଟ୍ ଅଫ୍ କରିଦେଇଥିଲା। ତ ମୋ ପାଟି ଶୁଣିକି କବାଟ ଖୋଲିଲା ଆଉ ମୁଁ ତାକୁ ବହୁତ ସାରା ଫଳ ଦେଇଦେଲି। ଆଉ ତା ଘରେ ବି ଟିକେ ବୁଲିକି ପଳେଇ ଆସିଲି। ତ ଏଠି ଘରେ ଆସି ଦେଖିଲା ବେଳକୁ ମୋ ଭାଇ ମୋ ପାଇଁ ମଥୁରା କେକ୍ ଆଉ ଲଙ୍କା ଚପ୍ ଧରିକି ଆସିଛି। ତ ଯାଏ ସେ ସବୁ ଖାଇଦେବି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। Bye, good night.